ମୋର ପ୍ରିୟ ବନ୍ଧୁମାନଙ୍କୁ ଚ୍ୟାନେଲକୁ ସ୍ୱାଗତ ଜଣାଇ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ପୁଣି ଅନ୍ୟକୁ ସେୟାର ବି କରନ୍ତୁ। ଏହା ଏକ ଇମ୍ପୋର୍ଟାଣ୍ଟ ପୁଣି ଆବଶ୍ୟକ ବିଷୟ। ତ ଚାଲନ୍ତୁ, ବିନା ସ୍କିପ୍ରେ ଶେଷ ଯାଏ ଦେଖନ୍ତୁ। ମୋର ପ୍ରିୟ ବନ୍ଧୁମାନେ, ଦେଖନ୍ତୁ ଯେ ନ୍ୟୁଜ୍ ଫ୍ଲାସ୍ କରାଯାଇଛି, କମୁନି ତାତି, ବଢ଼ିପାରେ ସ୍କୁଲ ଛୁଟି। ଆପଣ ନିଜେ ଅନୁଭବ କରୁଛନ୍ତି ଯେ ସୂର୍ଯ୍ୟର ପ୍ରକୋପ କେତେ ରହିଛି। ଆପଣମାନେ ପାରଦ କେତେ ଛୁଉଁଛି, ନିହାତି ନିଜ ନିଜ ଅଞ୍ଚଳରେ ଦେଖି ଜାଣିପାରୁଥିବେ। ତ ପିଲା ଯିବେ କେମିତି ସ୍କୁଲ? ଯାହା ବି ନିହାତି ସ୍କୁଲ ଛୁଟି ବଢ଼ିବା ଦରକାର ମଧ୍ୟ। ଏପ୍ରିଲ 16 ପରେ ବଢ଼ିପାରେ ସ୍କୁଲ ଛୁଟି, ଯାହାକି ପୂର୍ବରୁ ଥିଲା 12ରୁ 16। ଗ୍ରୀଷ୍ମ ପ୍ରବାହକୁ ଦେଖି ରାଜ୍ୟ ସରକାର ଏନେଇ ନିଷ୍ପତ୍ତି ନେବେ। ଶୁକ୍ରବାର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାସ ଏପରି କହିଛନ୍ତି। ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି, ଖରାର ସ୍ଥିତିକୁ ଦେଖି ରାଜସ୍ୱ ବିଭାଗ ଛୁଟି ନିଷ୍ପତ୍ତି ନେବ। ଏହା ସମସ୍ତ ବିଭାଗ କାର୍ଯ୍ୟ କରିବେ। ରାଜସ୍ୱ ବିଭାଗର ନିଷ୍ପତ୍ତି ଗଣଶିକ୍ଷା ବିଭାଗ କାର୍ଯ୍ୟକାରୀ କରିବ। ମୁଖ୍ୟମନ୍ତ୍ରୀ ସବୁ ଘଟଣାରେ ସମ୍ବେଦନଶୀଳ। ଜାପାନ ଗସ୍ତରୁ ଫେରିବା ପରେ ବୈଠକ ଡାକି ସ୍କୁଲ ଛୁଟି ଘୋଷଣା କଲେ। ଖରା ଓ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟଜନିତ ସମସ୍ୟାକୁ ଆଖିରେ ରଖି ରାଜ୍ୟ ସରକାର ଏପରି ନିଷ୍ପତ୍ତି ନେଇଥିଲେ। ବହୁତ ଉତ୍ତମ ବିଷୟ। ହେଲେ ଗୋଟିଏ କଥା, ଯାହାକି 16 ତାରିଖ ଆସନ୍ତାକାଲି ସରିବ, ତ କ'ଣ ସୋମବାର ଠାରୁ ପୁଣି ଏକ୍ସଟେଣ୍ଡେଡ଼ ହେବ କି ଛୁଟି, ବଢ଼ିପାରେ କି ଛୁଟି, ତାହା ଜାଣିବାର କଥା ବାକି ରହିଲା। କିନ୍ତୁ ମୁଁ ମୋ ମତାମତ ପ୍ରକାଶ କରିବି, କହିବି, ନିତାନ୍ତ ପିତାମାତା ଅଭିଭାବକମାନେ ମଧ୍ୟ ନିହାତି ଚାହୁଁଥିବେ, କାରଣ ନିହାତି ପାଠ ଅବଶ୍ୟ ଦରକାର। ତଥାପି ବି ଯେଉଁ ଖରା ବଢ଼ୁଛି, ତାହା ଶରୀର ପାଇଁ ହାନିକାରକ, କ୍ଷତିକାରକ। କାରଣ ଦେହରୁ ଯଦି ଜଳୀୟ ଅଂଶ ଶୁଖିଯିବ, ପିଲା ପାଠ ପଢ଼ିବ କେତେବେଳେ? ଯେତେବେଳେ ଅବଶ ହୋଇଯିବ ଶରୀର, ପାଠ ପଢ଼ିବ କେତେବେଳେ? ତ ମୋର ପ୍ରିୟ ବନ୍ଧୁମାନେ, ସରକାର ନିହାତି ଛୁଟି ଆଗକୁ ଏକ୍ସଟେନସନ୍ କରିବା ନିହାତି ଆବଶ୍ୟକ। ପୁଣି ଦେଖିବା ଏକ ଛୋଟ ଘଟଣା ବା ଓଡ଼ିଶାରେ ଯାହା ପ୍ରଚଳିତ। ନକଲି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାର୍ଟିଫିକେଟ୍ ଯାଞ୍ଚ ଚାଲିଛି, ଏ ମନ୍ତ୍ରୀ କହୁଛନ୍ତି। ମୋର ପ୍ରିୟ ବନ୍ଧୁମାନେ, ଏ କଥା ନୂଆ ନୁହଁ, ଏଇଟା ସବୁ ପୁରୁଣା କଥା ଗୁଡ଼ାକ। କାରଣ ଓଡ଼ିଶାରେ ସମସ୍ତ ଚାଲିଛି। ଆଉ ସାର୍ଟିଫିକେଟ୍ ଦେଖିକି ନା ନ ଦେଖିକି ଚାକିରି ଦିଆହେଉଛି, ତାହା ସରକାର ନିଜେ ବୁଝିବା ଦରକାର ଯେ ସରକାର କେମିତି ସାର୍ଟିଫିକେଟ୍ ଭେରିଫିକେସନ୍ କରୁଛନ୍ତି, ପୁଣି ଚାକିରି ଦେଉଛନ୍ତି। କ'ଣ ଦେବାବେଳେ ଆଉ ସାର୍ଟିଫିକେଟ୍ କ'ଣ ଯାଞ୍ଚ କରି ଠିକ୍ ସେ ବୁଝିପାରୁନାହାନ୍ତି? କାରଣ ସେ ସାର୍ଟିଫିକେଟ୍ କିଣା ହେଇଛି ନା ସେମାନେ ନିଜେ ବୋର୍ଡ଼ ତରଫରୁ ଦେଇଛନ୍ତି, ନିହାତି ସରକାର ହିଁ ତା ଜାଣିବା ଦରକାର। ତ ସରକାରୀ ବାବୁମାନେ କିଛି ମୋଟା ଅଙ୍କର ମିଳିଗଲେ ସାର୍ଟିଫିକେଟ୍ ବିକୁଛନ୍ତି। ତ ଏହା ଓଡ଼ିଶାରେ ହିଁ ଚାଲିଛି। ତ କିଏ କରୁଛି କାମ? ସରକାରୀ ବାବୁମାନେ। ତ ଆଉ ଜାଲରେ ଛନ୍ଦି ହେଉଛନ୍ତି ନିରୀହ ଶିକ୍ଷକ ସମାଜ ଆଉ ନିରୀହ ଯୁବପିଢ଼ି। ତ ଏଥିରେ ଫସୁଛନ୍ତି ଯେଉଁମାନେ କିଣିଛନ୍ତି କିମ୍ବା ଯାହା ବି କରିଛନ୍ତି, କିନ୍ତୁ ମାଲାମାଲ ହେଇଛନ୍ତି ସେମାନେ ଯେଉଁମାନେ ବିକ୍ରି କରିଛନ୍ତି, ଯେଉଁମାନେ ଏ କାମ କରାଇବାରେ ଆଗ୍ରହ ସୃଷ୍ଟି କରାଇଛନ୍ତି। ମୋର ପ୍ରିୟ ବନ୍ଧୁମାନେ, ତ ଏବେ ପୁଣି ଚାଲିଛି ଯାଞ୍ଚ, ଯାହାକି ଶିକ୍ଷକମାନଙ୍କ ଉପରେ। ଯେତେବେଳେ ଶିକ୍ଷକମାନେ ସାର୍ଟିଫିକେଟ୍ ଦେଇ ଚାକିରି ପାଉଥିଲେ, ସେତେବେଳେ କ'ଣ ଯାଞ୍ଚ କରିନଥିଲେ? ସେମିତି କ'ଣ ଖାଲି ଖାଲିଟାରେ ଦେଇଥିଲେ କି? ଏହା ମୋ ପକ୍ଷରେ ମୁଁ କହିବି ଯେ ଆଗକୁ ଯାହା ହେବ, ତାହା ପୁଣି ଉତ୍ତମ ରୂପେ ଯାଞ୍ଚ କରି ଚାକିରି ଦେବା ଆବଶ୍ୟକ। ମୋର ପ୍ରିୟ ବନ୍ଧୁମାନେ, ପୂର୍ବରୁ ମୁଁ ଦେଖୁଥିଲି କେତେକ ନ୍ୟୁଜ୍ ଯେ ବର୍ତ୍ତମାନ RI କିମ୍ବା TGT teacher ପାଇଁ, ଯେକୌଣସି ଟିଚର୍ ପାଇଁ 10 ଲକ୍ଷ, 12 ଲକ୍ଷ, ଏହା ସୋସାଇଟିରେ ଗୋଟେ ହାଲ୍ଲା ମଚିଛି। ଏହା ସତ୍ୟ ଅଟେ ନା ମିଥ୍ୟା, ତାହା ଜାଣିବାର କଥା। ନିହାତି ଆପଣମାନେ ଜାଣିପାରୁଥିବେ, ପାଠ ପଢ଼ି ମଧ୍ୟ ଆଜିକାଲି କିଛି ଲାଭ ହେଉନି। କାରଣ ଯେଉଁମାନଙ୍କ ପାଖରେ ଟଙ୍କା ରହିଛି, ଚାକିରି ସେମାନଙ୍କର। ଇଣ୍ଟେଲିଜେଣ୍ଟ ଏଥିରେ ଓଡ଼ିଶାରେ ଆବଶ୍ୟକ ନାହିଁ। ଏଥିରେ ଇଣ୍ଟେଲିଜେଣ୍ଟ ହେବାର କୌଣସି ବି ଆବଶ୍ୟକତା ନାହିଁ, ଯାହା ଜଣାପଡ଼ୁଛି। ଯଦି ଆପଣ ପ୍ରଫେସନାଲି କମ୍ପ୍ୟୁଟର ସାଇନ୍ସ କିମ୍ବା କୌଣସି ଡିପ୍ଲୋମା କରିଛନ୍ତି, ବାହାରକୁ ଯାଇ କାମ କରିପାରିବେ। କିନ୍ତୁ ଓଡ଼ିଶା ସରକାରଙ୍କ ଠାରୁ ଆପଣ ଗରିବ ହୋଇ ଜ୍ଞାନୀ ହେଇଥିବେ, କିନ୍ତୁ ଚାକିରି ଖଣ୍ଡିକ ପାଇବା ଭାରି କଷ୍ଟ। ମୋର ପ୍ରିୟ ବନ୍ଧୁମାନେ, ଆପଣଙ୍କ ପାଖରେ 12 ମାସରେ 12,000 ଟଙ୍କା ଆସୁନି, 12 ଲକ୍ଷ 15 ଲକ୍ଷ ଆସିବ କେଉଁଠୁ? ଆପଣ ଚାକିରି ପାଇବେ କେଉଁଠୁ? ଏହି ଚାକିରି ବ୍ୟବସ୍ଥା ଓଡ଼ିଶାରେ ମାତ୍ର ଏମିତି ଚାଲିଛି ଯେ 10, 12, 15 ଲକ୍ଷ ଦେଲେ ଆପଣ ଚାକିରି ପାଇବେ, ନଚେତ୍ ନାହିଁ। ତ ଏହା ଶିକ୍ଷା ବ୍ୟବସ୍ଥା ନା ଜାଲ ବ୍ୟବସ୍ଥା ନା ସରକାରଙ୍କର ସଚ୍ଚୋଟ ପଣିଆ? କାରଣ ଅନେକ କହିସାରିଲେ ଯେ ଖୋଲାରେ ଲାଞ୍ଚ ଦିଆନିଆ ଚାଲିଛି। କେହି ତ ମାଗୁଛି 12 ଲକ୍ଷ RI ପାଇଁ, କିଏ TGT teacher ପାଇଁ ପାସ୍ କରେଇ ଦେବା ପାଇଁ। ତ ଏସବୁ କେମିତି? ଏ କ'ଣ ନକଲି ବ୍ୟବସ୍ଥା, ଚାକିରି ଦେବା ବ୍ୟବସ୍ଥା ନୁହଁ କି? ମୋର ପ୍ରିୟ ବନ୍ଧୁମାନେ, ସବୁ କାହା ଜରିଆରେ ଭୁଲ ହେଉଛି, ପୁଣି କିଏ ତାହା ପୁଣି ଯାଞ୍ଚ କରୁଛି? ଯିଏ ଭୁଲ କରୁଛି, ସିଏ ହିଁ ଯାଞ୍ଚ କରୁଛି। ନିହାତି ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଆପଣମାନେ ଆଲୋଚନା କରନ୍ତୁ ଯେ।
କ'ଣ ହେବା ଦରକାର ଆଗକୁ ଯେ ଓଡ଼ିଶା ସୁନ୍ଦର ହୋଇପାରିବ, ଗରିବ ଶ୍ରେଣୀର ଲୋକମାନେ ମଧ୍ୟ ଚାକିରି ପାଇପାରିବେ। Thank you.